ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ଓଡ଼ିଶା ଆସି ପହଞ୍ଚୁଛନ୍ତି ଏବଂ ଶହ ଶହ ହିତାଧିକାରୀଙ୍କୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ନିଜ ହାତରେ ଶୁଭାରମ୍ଭ କରିବେ ସୁଭଦ୍ରା ଯୋଜନାର, ସେଥିପାଇଁ ସମସ୍ତ ହିତାଧିକାରୀ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। କିନ୍ତୁ ତା ବ୍ୟତୀତ ଆବାସ ଯୋଜନାରେ ଦୁଇ ଜଣ ମାଙ୍କୁ ବଛାଯାଇଛି, ଯେଉଁମାନେ ଷ୍ଟେଜ୍ ଉପରକୁ ଯିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ନିଜ ଘରର ଚାବିକାଠି ସେମାନେ ନେଇକି ଆସିବେ। ତେଣୁ ସେମାନଙ୍କୁ ସହିତ ଆମେ ଆଲୋଚନା କରିବା। ଶୁଭଶ୍ରୀ ମ୍ୟାଡ଼ାମ୍ ଅଛନ୍ତି ଏବଂ ପଦ୍ମାବତୀ ମା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଖୋଦ୍ ତାଙ୍କ ହାତରେ ନିଜ ଘରର ଚାବିକାଠି ଆଣୁଛନ୍ତି, ତାଙ୍କ ପାଇଁ କ'ଣ ଅନୁଭୂତି ରହୁଛି ତାଙ୍କର? ଆପଣ ଆସନ୍ତାକାଲି ଯାଉଛନ୍ତି ଷ୍ଟେଜ୍ ଉପରକୁ ଏବଂ ପ୍ରଧାନମନ୍ତ୍ରୀଙ୍କ ହାତରୁ ନିଜ ଘରର ଚାବିକାଠି ଆପଣ ନେଇକି ଆସିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଆଉ କେବେ ଭାବିନଥିଲି ଏମିତି ପାଇବି ବୋଲି। 11 ବର୍ଷ ପରେ ମୁଁ ଆଜବେଷ୍ଟ ଘରେ ହିଁ ରହିଥିଲି। ଆଉ ନରେନ୍ଦ୍ର ମୋଦି ସାର୍ ଆମକୁ ବହୁତ ଆବାସ ଯୋଜନା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ବହୁତ ଭଲରେ ରଖନ୍ତୁ।
ଆଚ୍ଛା, କ'ଣ ଗୋଟେ ଉପହାର ଆପଣ ଆଣିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ? ଏ ଉପହାର କ'ଣ ରହିଛି ଏବଂ କ'ଣ ଚିତ୍ର ଆଦିରେ କରାଯାଇଛି?
ଏଇଟା ହେଉଛି ଜଗନ୍ନାଥଙ୍କର ଯଜ୍ଞ
ନାରାୟଣ ବେଶର ଚିତ୍ର, ପଟ୍ଟଚିତ୍ର ଇଏ ପ୍ରସ୍ତୁତ ହେଇଛି ଆପଣଙ୍କର, ପ୍ରଧାନମନ୍ତ୍ରୀଙ୍କୁ ଆପଣ ଦେବାକୁ ଯାଉଛନ୍ତି। ତେବେ ମା ଜଣେ ଆମ ସହିତ ଅଛନ୍ତି, ମାଙ୍କ ସହିତ ଆଲୋଚନା କରିବା, ପଦ୍ମାବତୀ ମାଙ୍କ ସହିତ। ପ୍ରକୃତରେ ମାଉସୀ, ଆପଣଙ୍କୁ କେତେ ବୟସ ହେଲା?
ବୟସ 70 ପାଖାପାଖି ହେଇଗଲା।
କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ଆପଣ ନେବେ ଆପଣଙ୍କ ଘରର ଚାବିକାଠି, ଖୁସି ଅଛନ୍ତି?
ଖୁସି ଅଛି।
ଆଗରୁ କେମିତି ରହୁଥିଲେ ଘର?
ଆଗେ ଘର ଚାଳ ଘର ଥିଲା, ଦୁଃଖରେ ଥିଲି ଆଉ ଝଡ଼ି ବରଷା ଖାଉଥିଲି। ପ୍ରଧାନମନ୍ତ୍ରୀ ଘର ବଖରାଇ ଦେବାରୁ ମୁଁ ବହୁତ ଖୁସିରେ ଅଛି, ବହୁତ ଖୁସିରେ ଅଛି।
ଆଚ୍ଛା, ଆଜି କେମିତି କ'ଣ ଦେଖିଲେଣି ସବୁ ବୁଲିକି? କାରଣ ପ୍ରସ୍ତୁତି ତ ଚାଲିଛି ଆଜି, କାଲି ଆପଣଙ୍କୁ ପୁଣି ଥରେ ଷ୍ଟେଜକୁ ଡକା ହବ। ଆପଣ ଷ୍ଟେଜ ଦେଖିକି ଆସିଲେ, କେମିତି ସଜା ହେଇଛି, କେମିତି କ'ଣ କରାହେଇଛି?
ଭଲ ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା।
କାଲି ଆପଣ ଆପଣଙ୍କ ଘରର ଚାବିକାଠି ପ୍ରଧାନମନ୍ତ୍ରୀଙ୍କ ହାତରୁ ନେଇକି ଯିବେ?
ନେଇକି ଯିବେ।
ଖୁସି ଅଛନ୍ତି? ନିଶ୍ଚିତ ଭାବରେ ଇଏ ଥିଲା ପଦ୍ମାବତୀ ମାଙ୍କ କଥା। ଦୀର୍ଘ ବର୍ଷ ଧରିକି ଚାଳ ଘରେ ରହି ଆସୁଥିଲେ। କାଲି, ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ, ପ୍ରଧାନମନ୍ତ୍ରୀଙ୍କ ହାତରୁ ନିଜ ଘରର ଚାବିକାଠି ନେଇକି ଯିବେ, ସେଥିପାଇଁ ଆଶୀର୍ବାଦ ଏବେଠୁ ଦେବା ଆରମ୍ଭ କଲେଣି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆପଣଙ୍କ ହାତରେ ମଧ୍ୟ ଆମେ ପଟ୍ଟଚିତ୍ର ଦେଖୁଛୁ, ତା ସହିତ ଆପଣ ଯେମିତି ଆପଣଙ୍କ କଥା କହୁଥିଲେ, କେତେ ବର୍ଷ ହେଲାଣି ଆପଣ ରହୁଥିଲେ ସେମିତି ଆଜବେଷ୍ଟ ଘରେ?
ମୁଁ ବାହାଘର ତ 11 ବର୍ଷ ହେଇଗଲା। ମୁଁ ବାହା ହେବା କାଳୁ ହିଁ ଆଜବେଷ୍ଟ ଘରେ ରହିଥିଲି। ଫାଳେ ବି ମଝିରେ ବର୍ଷା ପବନ ହେଇଥିଲା, ଫାଳେ ବି ଭାଙ୍ଗି ଯାଇଥିଲା। କଷ୍ଟରେ ରହୁଥିଲୁ ଆଉ।
ଆବାସ ଯୋଜନାର ଅନେକ ହିତାଧିକାରୀ ଅଛନ୍ତି, ସମସ୍ତେ କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ହାତରୁ ଚାବିକାଠି ନେଇପାରୁନାହାନ୍ତି। ଆପଣମାନଙ୍କୁ ବଛାଯାଇଛି, ଆପଣମାନେ ଷ୍ଟେଜ୍ ଉପରକୁ ଯିବେ, ସିଏ ଟିକେ ନିଆରା ଖୁସି ରହୁଛି କି?
ଆଜ୍ଞା, ବହୁତ ନିଆରା ଖୁସି ତ କ'ଣ କହିବୁ ଆଉ, ଭଲ ଲାଗୁଛି ଆଉ।
ଷ୍ଟେଜ୍ ଯାଇକି ବୁଲିକି ଦେଖିକି ଆସିଲେଣି, କେମିତି କ'ଣ ହେଇଛି ପ୍ରସ୍ତୁତି?
ହଁ, ଭଲ ହେଇଛି।
ଆଉ କାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଆପଣ କ'ଣ କହିବେ ଭାବିଛନ୍ତି କିଛି ନା ଖାଲି ଉପହାର ଦେବେ?
ଉପହାର ଦେବି, ବହୁତ ବହୁତ ଧନ୍ୟବାଦ କହିବି ଆଉ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଶୁଣୁଥିଲେ। ଦୁଇ ଜଣ ହିତାଧିକାରୀଙ୍କୁ ବଛାଯାଇଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। ଯେତେବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ପହଞ୍ଚିବେ, ତାଙ୍କ ହାତରେ ସେ ତାଙ୍କ ଘରର ଚାବିକାଠି ଉଭୟଙ୍କୁ ଦେବେ ଏବଂ ସେମାନେ ନିଜ ଘରର ଚାବିକାଠି ପ୍ରଧାନମନ୍ତ୍ରୀଙ୍କ ହାତରୁ ନେବାକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କ ଭିତରେ ଯେଉଁ ଉତ୍ସାହ ଆଗ୍ରହ ଆମେ ଦେଖିବାକୁ ପାଇଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।